ତ ଖଣ୍ଡଗିରି ମେଳାରେ ଏବେ ବଲିଉଡ ଫାଇଟ୍। ଯାତ୍ରା ମଇଦାନରେ ଶକ୍ତି କପୁରଙ୍କୁ ଟକ୍କର ଦେଲେ ରାକ୍ଷୀ ସାୱନ୍ତ। ଓଲିଉଡ ହିରୋ ପୁପିନ୍ଦରଙ୍କ ଡାୟଲଗ ସାଙ୍ଗକୁ ସାମ୍ପୁ ସାମ୍ପୁ ଗୀତରେ ରାକ୍ଷୀଙ୍କ ଜଲୱାରେ ଝୁମିଥିଲେ ଦର୍ଶକ।
ଜଲିଉଡରେ ଏବେ ବଲିଉଡ ଟକ୍କର। ଇଷ୍ଟର୍ଣ୍ଣ ଅପେରାରେ ଶକ୍ତି କପୁରଙ୍କୁ ଟକ୍କର ଦେବାକୁ ଯାତ୍ରା ସଚ୍ଚିଦାନନ୍ଦମର ଫ୍ଲୋରକୁ ଓହ୍ଲାଇଥିଲେ ବଲିଉଡର କଣ୍ଟ୍ରୋଭର୍ସି କୁଇନ୍ ରାକ୍ଷୀ ସାୱନ୍ତ। ନିଜ ଗେଟଅପ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ରାକ୍ଷୀ ଏଥର କିନ୍ତୁ ନଜର ଆସିଥିଲେ ପୁରା ଦେଶୀ ଲୁକ୍ରେ। ପରଦେଶିଆ ଗୀତରେ ମଞ୍ଚକୁ ଏଣ୍ଟ୍ରି କରିଥିଲେ ରାକ୍ଷୀ। ପରେ ପରେ ଓଡ଼ିଆ ଫିଲ୍ମ ଗଡଫାଦରର ଆଇଟମ୍ ସଙ୍ଗ ଶ୍ୟାମ୍ପୋ ଶ୍ୟାମ୍ପୋ ଗୀତର ତାଳେ ତାଳେ ମତୱାଲା କରିଥିଲେ ଦର୍ଶକଙ୍କୁ। ଏଥିସହିତ କିଛି ଦର୍ଶକଙ୍କୁ ମଞ୍ଚକୁ ଡାକି ନଚାଇବାକୁ ମଧ୍ୟ ଭୁଲି ନଥିଲେ ରାକ୍ଷୀ। ଏହି ଅବସରରେ ଓଡ଼ିଶାର ଦର୍ଶକଙ୍କୁ ପ୍ରଶଂସା କରିବା ସହ ରାକ୍ଷୀ ଓଡ଼ିଶାର ଛେନାପୋଡ଼ର ତାରିଫ ବି କରିଥିଲେ।
मैं उड़ीसा की बहू बन नहीं जाऊं, लेकिन मुझे उड़ीसा का खाना बनाना नहीं आता। छेना पोड़ा आता है, वो भी खाना आता है। बहुत मजा आया, बहुत अच्छी पब्लिक है जतरा में, बहुत मजा आया और डांस किया मैंने और पब्लिक में से कुछ लोगों को स्टेज पे बुला के उनके साथ डांस किया, बहुत मजा आया। बहुत शांत लोग, बहुत अच्छे और बहुत ही क्लासी लोग हैं। छेना पोड़ा।
राखी जी को ओडिया का एक लाइन सिखाएंगे आप।
ପରେ ପରେ ଓଲିଉଡ ହିରୋ ପୁପିନ୍ଦରଙ୍କ ଡାୟଲଗ ସହ ରାକ୍ଷୀଙ୍କ ଜଲବାରେ ଦୁଲୁକିଥିଲା ଯାତ୍ରା ସଚ୍ଚିଦାନନ୍ଦମର ପେଣ୍ଡାଲ। ବଲିଉଡ କଳାକାରଙ୍କ ଏଣ୍ଟ୍ରିରେ ଯାତ୍ରାରେ ଓଲିଉଡ କଳାକାରଙ୍କ ସ୍ଥାନ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଥିଲେ ପୁପିନ୍ଦର। ସେପଟେ ବଲିଉଡ କଳାକାର ନିଜେ ଜଲିଉଡକୁ ଆସିବାକୁ ଇଚ୍ଛା ପ୍ରକାଶ କରୁଥିବା କହିଛନ୍ତି ଯାତ୍ରା ସଚ୍ଚିଦାନନ୍ଦମର ପରିଚାଳକ। ଏସବୁ ଭିତରେ ବି ଅଭିନେତ୍ରୀ ରାକ୍ଷୀଙ୍କୁ ଏତେ ପାଖରେ ପାଇ ଦର୍ଶକଙ୍କ ଖୁସି କିନ୍ତୁ କାହିଁରେ କଣ।
तभी इतना यहाँ पे भड़का। क्या डांस किया।
ଆଗରୁ ଗୁଡ଼ାଏ ବର୍ଷ ପୂର୍ବରୁ କେବେ ବି ଓଲିଉଡ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟକୁ ଏତେ ଡକା ହଉନଥିଲା, ବଟ୍ ଲାଷ୍ଟ 4-5 ଇୟର୍ସ ହେଇଗଲାଣି ବିନା ଓଲିଉଡ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟରେ ମୁଁ ଯେତିକି ଫିଲ୍ କରିଛି ଯାତ୍ରା ଡାକୁ ମାନେ ଆରମ୍ଭ କରୁନାହାନ୍ତି, ପ୍ରାୟ ରହୁଛି। ତ ସେ ଭଲ ପାଇବା ଅଛି, ସେ ଭଲ ପାଇବା କେବେ ବି ଯିବ ନାହିଁ। ନିଜର ରାକ୍ଷୀ ସାୱନ୍ତ ଷ୍ଟେଜରେ ଅଛନ୍ତି, ଫେର ବି ଆମ ପାଇଁ ଭଲ ପାଇବା ବି ଥିଲା। ପ୍ଲସ୍ ତା ସହିତ ସବୁଠୁ ବଡ଼ କଥା ହେଲା ଓଡ଼ିଆ ଗୀତରେ ଲୋକଙ୍କ ଡିମାଣ୍ଡରେ ରାକ୍ଷୀ ସାୱନ୍ତକୁ ପରଫର୍ମ କରିବାକୁ ପଡ଼ିଲା। ତ ଆମ ମାଟି କଥା, ନିଜ କଥା କୁଆଡ଼େ ଯିବ, ଅଛି ରହିବ।
ଯାତ୍ରା ଯେମିତି ହେଉଥିଲା ସେମିତି ହେଉଛି, କିନ୍ତୁ ସେମାନେ ଚାହୁଁଛନ୍ତି ବଲିଉଡ଼ ଆର୍ଟିଷ୍ଟ କିମ୍ବା ହଲିଉଡ଼ ଆର୍ଟିଷ୍ଟ, ଆମର ଓଲିଉଡ଼ ଆର୍ଟିଷ୍ଟ, ସେମାନେ ଚାହୁଁଛନ୍ତି ଯେ ଆମ ସହିତ ଟିକେ ଯାତ୍ରାକୁ ସେମାନେ ବହୁତ ଭଲ ପାଉଛନ୍ତି, ସେଇଥିପାଇଁ ସେମାନେ ଆସିବାକୁ ଆଗ୍ରହ। ଯୋଉଟା ଲିସା ଚନ୍ଦନ ଆମର ଅଛନ୍ତି, ମୀନ ସାର୍ ଆମର ଆସୁଛନ୍ତି, ସେମିତି ଇଏ ବି ରାକ୍ଷୀ ସାୱନ୍ତ ବି ଖୁସି ହେଇକି ଆସନ୍ତି। ଆମର ମାନେ ସେମାନଙ୍କର ଇଚ୍ଛା ଅଛି ଆସିବାକୁ।
ବହୁତ ମଜା ଲାଗିଲା, ବହୁତ ମାନେ ଏନ୍ଜୟ ଲାଗିଲା, ବହୁତ ସିନ୍ ବି ଦେଖିହେଲା, ବହୁତ ଏନ୍ଜୟ ଲାଗିଲା। କିନ୍ତୁ ଇ ଯୋଉ ମଡେଲ କଲା, ଯୋଉ ଡିଜାଇନ କଲା, ବହୁତ ଖୁସି ଆନନ୍ଦ ଲାଗିଲା।
ରାକ୍ଷୀ, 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 ରାକ୍ଷୀ।
ଖଣ୍ଡଗିରି ମେଳାରେ ଏବେ ବଲିଉଡ ଟକ୍କର କହିଲେ କିଛି ଭୁଲ ହବନି। ଗୋଟେ ପଟେ ଶକ୍ତି କପୁର ଏବଂ ଆରପଟେ ରାକ୍ଷୀ ସାୱନ୍ତ। ତେବେ ଘଟଣା ଯାହା ହେଉନା କାହିଁକି, ଦର୍ଶକମାନଙ୍କର କିନ୍ତୁ ପଇସା ବସୁଲ ଏଣ୍ଟରଟେନମେଣ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୂର୍ଯ୍ୟକାନ୍ତ ରାଉତଙ୍କ ରିପୋର୍ଟ।